ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ ଗୁରୁଦିବସ ପାଳନ। ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତ ତେନ୍ତୁଳିପଥର ରାମକୃଷ୍ଣ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଧୂପଦୀପ ଫୁଲ ଦେଇ ପୂଜା କରିଥିଲେ। ରାଧାକୃଷ୍ଣ ପିଲାମାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ସେଥିପାଇଁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ତାଙ୍କ ଜନ୍ମଦିନକୁ ଗୁରୁଦିବସ ଭାବେ ପାଳନ କରିଆସୁଛନ୍ତି ଓ ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ପୂଜା କରି ନିଜ ସାମର୍ଥ୍ୟ ଅନୁସାରେ ଗୁରୁଙ୍କୁ ଉପହାର ଦେଇଥିଲେ। ଏହି ଦିବସରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ଓ ଏହାକୁ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରିନ୍ସିପାଲ, ତାହାଙ୍କୁ ସହଯୋଗ କରିଥିଲେ ବିଦ୍ୟାଳୟର କର୍ମଚାରୀଗଣ।
ଆଜି ଏହି ପବିତ୍ର ଦିନରେ ମୁଁ ମୋତେ ଆଜି କିଛି କହିବାର
ଆଜି ସ୍କୁଲରେ ତମେମାନେ କ'ଣ ପାଳନ କଲ? ଆଜି କାହାର ଜନ୍ମଦିନ ଥିଲା? ଆଜି ଯୋଉ ଗୁରୁ ଦିବସ ପାଳନ କଲ, ତମ ସ୍କୁଲରେ କେବଳ ପାଳନ କରୁଛ ନା ଭାରତରେ ମଧ୍ୟ ଆଜି ପାଳନ କରାଯାଉଛି? ଭାରତରେ ମଧ୍ୟ ପାଳନ କରାଯାଉଛି। ପ୍ରତିବର୍ଷ ଗୁରୁ ଦିବସ ପାଳନ କରୁଛ? ଆଜି ଗୁରୁ ଦିବସ କ'ଣ ପାଇଁ ହୋଇଥିଲା ଏବଂ କାହା ଉଦ୍ଦେଶ୍ୟରେ ହୋଇଥିଲା? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ଦିବସକୁ ପ୍ରତିବର୍ଷ ଗୁରୁ ଦିବସ ଭାବେ ପାଳନ କରି ଆସୁଛ ଏବଂ ନିଜର ଗୁରୁ ଦିବସ ଗୁରୁମାନଙ୍କୁ ପୂଜା କଲ ନା ନାଇଁ? ଆଜି କ'ଣ ଦେଲ ସବୁ ଆଜି ଗୁରୁମାନଙ୍କୁ? ପେନ୍ ଦେଲ। ତମେ ଝିଅ କ'ଣ ଦେଲ ଆଜି ଗୁରୁକୁ? ପେନ୍ ଦେଲ। ଆଜି କାହାର ଜନ୍ମଦିନ ଥିଲା?
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।